କ୍ୱେଶ୍ଚନଟା ଦରକାର।
ଅପରେସନ ସିନ୍ଦୁର ବିଷୟରେ କ'ଣ କହିବେ?
ମାନେ ଅପରେସନ ସିନ୍ଦୁରକୁ କେତେ ଆପଣ ସଫଳତା କହିବେ?
ସଫଳତା, ଅପରେସନ ସିନ୍ଦୁର, ମୁଁ ଯେମିତି କହିଲି, ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ। ଯେମିତି ଆମ ମାନନୀୟ ପ୍ରଧାନମନ୍ତ୍ରୀ ଜି ବି କହିଦେଇଛନ୍ତି, ଅପରେସନ ସିନ୍ଦୁର ଏବେ ଶେଷ ହେଇନି, ଏଇଟା ଗୋଟେ pilot project against act of terrorism. And ମୁଁ କ'ଣ ଆମ ସମସ୍ତେ ଭାରତବାସୀ ଏଇଟାକୁ ସପୋର୍ଟ କରୁଛେ ଆଣ୍ଡ ଆମେ ନିଜେ ଫିଲ୍ କରୁଛେ it's act of terrorism, act against terrorism. And as a part of this armed forces, ମୁଁ ଏତିକି ପ୍ରେ କରିବି କି ଏବେ ବି ବର୍ଡରରେ ବହୁତ କିଛି ଆକ୍ସନ୍ ଚାଲିଛି, ଏବେ ବି ବର୍ଡରରେ ବହୁତ କିଛି ଲୋକ ଶହୀଦ ହେଉଛନ୍ତି, ବହୁତ ଆମ ଆର୍ମ ଫୋର୍ସେସର ବ୍ରଦର୍ସ ଶହୀଦ ହେଉଛନ୍ତି। ବାସ୍ ମୁଁ ତାଙ୍କ ପାଇଁ ଏତିକି ପ୍ରେ କରିପାରିବି କି hope they are in a good position and hope they will come back safely at home.
ବର୍ତ୍ତମାନ ଆଜି ଆପଣଙ୍କୁ ଏଠିକି ଅତିଥି ଭାବରେ ଡାକିଛନ୍ତି, କ'ଣ କହିବେ ମାନେ ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ ଏହା କହିବା ପାଇଁ ଚାହୁଁଛି, ମୁଁ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆପଣମାନେ ଯେମିତି ଜାଣିଥିବେ, ଓଡ଼ିଶାରେ ଆମ ସେନାକୁ ନେଇ ଏତେ ପିଲାମାନେ ମାନେ ଯୁବକମାନେ ଯୁବତୀଙ୍କ ଭିତରେ ଏତେ ଆଗ୍ରହ ବି ନାହିଁ। ମୁଁ as a part being part of this Odisha, I know କି ଏତେ ନାହିଁ, ବଟ୍ ଦେନ୍ ଲାଷ୍ଟ ଯେମିତି ଆପଣମାନେ ଜାଣିଥିବେ, ଲାଷ୍ଟ ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଡେ, ଇଣ୍ଡିଆନ୍ ନେଭି ଡେ ଏଇଠି ସେଲିବ୍ରେଟ୍ ହେଇଥିଲା ପୁରୀରେ। ତ ଯୋଉ ହିସାବରେ ଓଡ଼ିଶା ସପୋର୍ଟ କରିବା ଆରମ୍ଭ କରିଛି ଭାରତୀୟ ସେନା ମାନଙ୍କୁ, ନୌସେନା ହଉ, ବାୟୁସେନା ହଉ ଆଉ ସ୍ଥଳସେନା ହଉ, ଯୋଉ ହିସାବରେ ସପୋର୍ଟ କରୁଛି, ମୁଁ ଆଶା କରୁଛି କି ଆଗାମୀ ଦିନରେ ଆହୁରି ବେଶୀ ସପୋର୍ଟ ମିଳିବ। ଆଉ ମୁଁ ଏହା ଚାହୁଁଛି, ଆମର ବହୁତ ଏଠି ଯବାନ ଅଛନ୍ତି ଯେଉଁମାନେ ରିଟାୟାର୍ଡ ପର୍ସନାଲ ଅଛନ୍ତି। ଆମ ଓଡ଼ିଶାରେ ଲକ୍ଷେ ଆରାଉଣ୍ଡ ଉପରେ ଲୋକ ଅଛନ୍ତି ଯେଉଁମାନେ ଭାରତୀୟ ସେନାରୁ ରିଟାୟାର ହେଇଛନ୍ତି। ସେମାନେ ଭାରତୀୟ 1970 ୱାର୍, ପାକିସ୍ତାନ କାର୍ଗିଲ ୱାର୍ ସବୁରେ ପାର୍ଟ ହେଇକି ଅଛନ୍ତି। ମୁଁ ଚାହିଁବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେମାନଙ୍କୁ ବି ଆଗକୁ ଅଣାଯାଉ, ତାଙ୍କ ପାଇଁ ବି ଫେସିଲିଟି ଦିଆଯାଉ ଆଣ୍ଡ ଓଡ଼ିଶାରେ ଜାଦା ବେଶୀ ବେଶୀ ୟୁଥ୍ ମାନଙ୍କୁ ପ୍ରୋତ୍ସାହନ ଦିଆଯାଉ କି ସେମାନେ ଭାରତୀୟ ସେନା ଜଏନ୍ କରନ୍ତୁ, because it is a self ଆପଣମାନଙ୍କୁ it is ଏ ଗର୍ବର କଥା କି ଆପଣ ଦେଶ ପାଇଁ, ନିଜ ମାତୃଭୂମି ପାଇଁ କିଛି କରିପାରୁଛନ୍ତି।
ଏଇ ଯୋଉ ସିଜ୍ ଫାୟାର ବନ୍ଦ ହେଇଗଲା, ଆତଙ୍କବାଦୀ କଣ ବନ୍ଦ ହେଇଯିବେ?
Thank you. ହଁ, 7 ଜଣ ଆଜି ଆତଙ୍କବାଦୀ ମରିଛନ୍ତି।
ସିଜ୍ ଫାୟାର ବନ୍ଦ ହେଲା, ଆତଙ୍କବାଦୀ ତ ବନ୍ଦ ହେବେନି। ଆପଣମାନେ ବି ଜାଣିଛନ୍ତି। ଏଇଟା ବିଷୟରେ ଆନ୍ସର ଦେବାର କିଛି ମୋ ପାଖରେ କିଛି ହୁଅ ନାହିଁ, ମୁଁ ୟାର ଆନ୍ସର ଦେଇପାରିବିନି କରେକ୍ଟ, ବଟ୍ ମୁଁ କାରଣ ୟାର ଆନ୍ସର ସବୁ ଭାରତୀୟ ଜାଣିଛନ୍ତି କି ସିଜ୍ ଫାୟାର ହେଇଗଲେ ଆତଙ୍କବାଦୀ ରହିବେ କି ରହିବେନି। ବାସ୍ ବାକି ଆଗକୁ ସମୟ ହିସାବରେ ଦେଖାଯିବ। ବଟ୍ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ, ଯେମିତି ଭାରତ କ୍ଲିୟର କରିଦେଇଛି, ନେକ୍ସଟ କେବେ ବି ଗୋଟେ ଆଟାକ୍ ହବ, ଦେନ୍ ଭାରତ ୟାର କରେକ୍ଟ ରିଆକ୍ଟ କରିବ।
Okay.
Thank you.